ଜୟ କିଷାନ। ଆଜିର ଆମର ଟପିକ୍ ହେଉଛି ବାଇଗଣ ଫସଲରେ ସାରର ପ୍ରୟୋଗ। ଆପଣ ବାଇଗଣ ଫସଲର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ସାର ପ୍ରୟୋଗ କରିବେ, କେଉଁ ସମୟରେ ପ୍ରୟୋଗ କରିବ, ତାହା ହେଲା ମୁଖ୍ୟ। ସେଥିପାଇଁ ଆପଣ ଯଦି ସାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ଭିଡ଼ିଓ ବା ନୂଆ ଟପିକ୍ ଆଣିଲେ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଟପିକ୍ ଉପରକୁ ଯିବା। ତାହେଲେ ବାଇଗଣ ଫସଲରେ ପ୍ରଥମତଃ ଆପଣ ଚାଷ ଟାଇମରେ କେଉଁ ସାର ଦେବେ ବା କ'ଣ ପକେଇକି ଆପଣ ଚାଷ କରିବେ? ଚାଷ କଲା ସମୟରେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ସୁପର ଆଉ ସୁପର, ପଟାସ, ତା ସହିତ ଖତ, ଗୋବର ଖତ ସହିତ ଯଦି ଆପଣ ପାରୁଛନ୍ତି ତ ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ନହେଲେ ଆପଣ ପାରୁଛନ୍ତି ତ ଜିପମାଇଟ୍ ଆସୁଛି ଯେଉଁ ପିପିଏଲ୍ କମ୍ପାନୀର, ତାକୁ ବି ଦେଇକି ଆପଣଙ୍କର ଚାଷ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଜମିର ଉର୍ବରତା ବଢ଼ିବ, ଗଛ ଶୀଘ୍ର ଗ୍ରୋଥ ହେବ। ସୁପର ପକେଇଲେ ଆପଣଙ୍କର ଗଛର ଅଧିକାଂଶ ଚେର ବାହାରିବ। ପଟାସ ପକେଇଲେ ଯେତେବେଳେ ଫୁଲ ଫଳ ଆସୁଛି, ସେଇ ଟାଇମରେ ଆପଣଙ୍କର ଫୁଲ ଫଳ ଭଲ ସାଇଜ୍ ଆସିବ। ସେଥିପାଇଁ ଇଏ ରହିଲା ତ ଆପଣ ପ୍ରଥମ ଡୋଜ୍ ବା ଚାଷ ସମୟର ରହିଲା। ଆପଣ ଯେତେବେଳେ ପ୍ରଥମ କୋଡ଼ା କୋଡ଼ିବେ, ପ୍ରଥମ କୋଡ଼ିଲା ବେଳେ କ'ଣ କୋଡ଼ିବେ? ତା ସହିତ ଆପଣ ସେତେବେଳେ ଡିଏପି ଦେବେ। ଗୋଟେ ଭରଣକୁ ବା ଗୋଟେ 20 ଡିସିମିଲ ଜାଗାକୁ 6ରୁ 8 କେଜି ଭିତରେ ଡିଏପି ଦିଅନ୍ତୁ। ତା ସହିତ କାଲବର, ଏରିସ୍ କମ୍ପାନୀର କାଲବର ଆସୁଛି, ଯେଉଁଥିରେ ଆପଣଙ୍କର ଆସିଲା କ୍ୟାଲସିୟମ, ବୋରନ, ମ୍ୟାଗ୍ନେସିୟମ, ଏଇସବୁ ଅଣୁସାର ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛ, ଜିଙ୍କ ରହୁଛି ସେଥିରେ, ଯାହାଦ୍ୱାରା କି ଗଛର ସାନ ଗଛରେ ନିହାତି ଆବଶ୍ୟକ ଏସବୁ ଅଣୁସାର, ଯାହାଦ୍ୱାରା ଗଛ ବହୁତ ଶୀଘ୍ର ଗ୍ରୋଥ ହେବ, ତାର ଶାଖା ଫାଖା ଭଲ ବାହାରିବ। ଆପଣ ଯଦି କାଲବର ଦେଲା ପରେ ଦେଖିବେ, ଗଛର ପତ୍ର ଯେଉଁ ଏତେ ମାତ୍ରାରେ ମାନେ ବଡ଼ ହେବ, ତା ସହିତ ପତ୍ର ଗଛ ଏତେ ଶୀଘ୍ର ଗ୍ରୋଥ ହେବ, ଆପଣ ମାନେ ପକେଇଲା ପରେ ହିଁ ଆପଣ ଜାଣିପାରିବେ। ଆପଣ କାଲବର କହୁଥିଲି, ଇଏ ହେଲା ଆପଣଙ୍କର କାଲବର, ଏରିସ୍ କମ୍ପାନୀର କାଲବର। ଇଏ 5 କେଜିଆ ବ୍ୟାଗରେ ଆସୁଛି ଆପଣଙ୍କର, ଦେଖି ନିଅନ୍ତୁ। ଠିକ ଅଛି, ଆପଣ ଗୋଟେ ଭରଣକୁ 2 କେଜି ଦେବେ କାଲବର। ତାପରେ ଆପଣଙ୍କର ଆସିଲା ପ୍ରଥମ କୋଡ଼ା। ପ୍ରଥମ କୋଡ଼ା ସମୟରେ କ'ଣ ଦେବେ ଆପଣଙ୍କର? ଆପଣ ଡିଏପି, ଆପଣଙ୍କର ଗୋଟେ ଭରଣ ବା ଭରଣ ଗୋଟେ 20 ଡିସିମିଲ ଜାଗାକୁ ଆପଣ ସେଥିରେ 6ରୁ 8 କେଜି ଡିଏପି, ତା ସହିତ ଆପଣ ଓଜୋ କମ୍ପାନୀର ନ୍ୟୁଟ୍ରୋଜେନ୍ ଆସୁଛି, ଯିଏ ବି ବହୁତ ଚିଲେଟେଡ୍ ଅଣୁସାର ରହୁଛି। ଓଜୋ କମ୍ପାନୀର ନ୍ୟୁଟ୍ରୋଜେନ୍ ଇଏ ଆପଣଙ୍କର ଗୋଟେ ଗୋଟେ କିଲୋ ଦୁଇ ଭରଣ ଯିବ। ଆପଣଙ୍କର ଓଜୋ ନ୍ୟୁଟ୍ରୋଜେନ୍, ଆପଣ ଡିଏପି 6 କେଜି ସହିତ ନ୍ୟୁଟ୍ରୋଜେନ୍, ତା ସହିତ ଆପଣଙ୍କର ଗ୍ରୀନ୍ 20 ଆସୁଛି ଆପଣଙ୍କର। ଇଏ ହେଉଛି ଗ୍ରୀନ୍ ଫିଲ୍ଡ ହାଇଟେକ୍ କମ୍ପାନୀ ଆସୁଛି, ତାର ଗ୍ରୀନ୍ 20, ଯିଏକି ଆପଣଙ୍କର ହ୍ୟୁମିକ୍ ଦାନା ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛର ଗ୍ରୋଥ ବହୁତ ଶୀଘ୍ର ହେବ। ଆଉ ନ୍ୟୁଟ୍ରୋଜେନ୍ ବି ରହୁଛି, ଯିଏ ଆପଣଙ୍କର ଅଣୁସାର ଏଇଟା ବହୁତ ମାତ୍ରାରେ ରହୁଛି, ପ୍ରୋଟିନ୍ ରହୁଛି, ଭିଟାମିନ୍ ରହୁଛି, ମିନେରାଲ ରହୁଛି। ଇଏ ମାନେ ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟ କୁହାହେଉଛି ତାକୁ, ଯାହାକି ନ୍ୟୁଟ୍ରୋଜେନ୍ ଆପଣ ସବୁ ଫସଲରେ ଦେଇପାରିବେ। ଖାସ କରି ବାଇଗଣ ଫସଲରେ ଦେଲା ପରେ ଆପଣ ତାର ଗୁଣ ଜାଣିପାରିବେ। ଏ ରହିଲା, ଆପଣ କୋଡ଼ି ସାରିଥିଲେ, ତାପରେ ଗୋଟେ ଦିନ ପରେ ଆପଣଙ୍କର ଡିଏପି ସହିତ ନ୍ୟୁଟ୍ରୋଜିନ୍ ଆଉ ଗ୍ରୀନ୍ 20 ଦେଇକି ପାଣି ମଡ଼େଇ ଦେବେ। ଇଏ ରହିଲା ଆପଣଙ୍କର ସେକେଣ୍ଡ ସାର। ତାପରେ ଆପଣ କ'ଣ ଆସିବ? ଆପଣ ସେକେଣ୍ଡ ସାର ଦେଲା ପରେ ଫୁଲ ଫଳ ଆସିକି ଆପଣ ତ ତୋଳିଲେ, ଯେତେବେଳେ ଦୁଇ ତିନି ଥର ତୋଳି ଦଉଛନ୍ତି, ଗଛ ତ ୱିକ୍ ହେଇଯିବ ନା ନାହିଁ? ସେଥିରେ ଆପଣଙ୍କର କ'ଣ ହେଉଛି ଯେ ଆମ କ'ଣ ଗଛରେ ଜମିରେ ଏତେ ମାତ୍ରାରେ କ'ଣ ପ୍ରୋଟିନ୍ ନ୍ୟୁଟ୍ରିନ୍ ଅଛି, ଯାହାଦ୍ୱାରା କି ଆମେ ବାରମ୍ବାର ଫଳ ତୋଳୁଥିବା? ଗଛ ତ ସେଇ ଟାଇମରେ ୱିକ୍ ହେଇଯାଉଛି। ଲୋକମାନେ ଆସିକି କହୁଛନ୍ତି, ଆଜ୍ଞା, ଦୁଇ ତିନି ଥର ତୋଳିଦେଲି, ଫଳ ମୋର କମିଗଲା। ଗଛ ମାଟିରେ କ'ଣ ସାର ଥିଲେ ତ ଆପଣଙ୍କୁ ସେ ଫଳ ଦେବ। ସେଥିପାଇଁ କ'ଣ କରିବେ? ସେଇ ଟାଇମରେ ଦେଲାବେଳେ ଆପଣ ଦୁଇ ତିନି ଥର ତୋଳିଲା ପରେ ଦି ଭରଣ ଗୋଟେ ଆପଣଙ୍କର 20 ଡିସିମିଲ ଜାଗାକୁ 3 କେଜି ଆପଣଙ୍କର ଗ୍ରୁମର ଦିଅନ୍ତୁ ବା ଡିଏପି ଦିଅନ୍ତୁ। ତା ସହିତ 10-26-26 ସୁଫଳା ପିଡ଼ିଆ, ସୁଫଳା ସାର ଯେଉଁ ରହୁଛି, ଫଳ ସାର, ସିଏ ଆପଣଙ୍କର ଗୋଟେ 20 ଡିସିମିଲ ଜାଗାକୁ ଆପଣଙ୍କର 8 କେଜି ଦିଅନ୍ତୁ। ତା ସହିତ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଯଦି ଭୂଶକ୍ତି ଆସୁଛି ଆପଣଙ୍କର ଆଦ୍ୟାଶା କ୍ରପ୍ ସାଇନ୍ସର, ଠିକ୍ ଅଛି, ଆପଣ ଆଦ୍ୟାଶା କ୍ରପ୍ ସାଇନ୍ସର ଭୂଶକ୍ତି ଆସୁଛି, ଯିଏ ହେଉଛି ଆପଣ ନାଇଟ୍ରୋବେଞ୍ଜାମିନ୍। ଏଥିରେ କ'ଣ ଅଛି ଦେଖନ୍ତୁ, folic acid 65%, humic acid 65%, folic acid ଆପଣଙ୍କର 15%, କି ପଟାସ ଅଛି 10%, ଟ୍ରେସ୍ ଏସିଡ୍ ଅଛି ଆପଣଙ୍କର 10%, ଟୋଟାଲ ହେଇକି 100%, ଯେଉଁଥିରେ ଆପଣଙ୍କର ଦେଖିବେ ଫୁଲ ଫଳ ମାତ୍ରା ପ୍ରଚୁର ମାତ୍ରାରେ ଆସିବ। ତା ସହିତ ଆପଣଙ୍କର ବୁଷ୍ଟରକୁ ଦିଅନ୍ତୁ, ଠିକ୍ ଅଛି। ଭୂଶକ୍ତି ସହିତ ବୁଷ୍ଟର ହାଇ ପାୱାର ଗ୍ରାନୁଏଲ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛର ମାନେ ଗଛକୁ ନ୍ୟୁଟ୍ରିଏଣ୍ଟ ଦେବା ସହିତ ଫୁଲ ଫଳ ଆଣିବାରେ ବି ସାହାଯ୍ୟ କରେ। ଇଏ ଆପଣଙ୍କର ରହିଲା ଥାର୍ଡ ଟାଇମ୍ର ଆପଣଙ୍କର ସାର। ଏଇ ଟାଇପ୍ର ହିଁ ଆପଣ ସାର ଦେଇ ଯଦି ଆପଣ, ମୋର ସଜେଷ୍ଟ ରହିଲା, ଆପଣ ଯେତେ ଥର ଆପଣ ତୋଳୁଛନ୍ତି ଆପଣଙ୍କର ବା ଆଦାୟ କରୁଛନ୍ତି ଫଳ, ତାପରେ ସପୋଜ 2-3 ଥର ତୋଳିଲେ, ପୁଣି ତାପରେ ଗୋଟେ ଥର ସାର ଦେବେ, ପୁଣି 2-3 ଥର ତୋଳେ, ପୁଣି ଗୋଟେ ଥର ସାର ଦେଇ ଦେଇ କରନ୍ତୁ। ଆପଣ ଯେତେବେଳେ 2ରୁ 3 ଥର ଫଳ ଆଦାୟ କରିସାରିଲେଣି ଗଛରୁ, ତ ନିହାତି ଗୋଟେ ଥର ସାର ଦିଅନ୍ତୁ। ଏଇ ମାତ୍ରାରେ ଆପଣ କରିକି ମାନେ ସାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ଫଳ ସଂଖ୍ୟା ବି କମିବନି, ତାର ଗଛ ବି ଦୀର୍ଘ ଦିନ ଯାଏଁ ରହିପାରିବ। ଆଉ ଏହା ଥିଲା ଆଜି ଆପଣଙ୍କର ସାର ଉପରେ ଟପିକ୍। ଆଉ ଯଦି ଆପଣଙ୍କର ଆମର ଏ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଲା ବା ଆପଣଙ୍କର ଆମର ଇନଫର୍ମେସନ୍ ଆପଣଙ୍କ ପାଇଁ କିଛି ସାହାଯ୍ୟ ହେଇପାରିଲା, ତ ଆପଣଙ୍କର ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଗୋଟେ ନୂଆ ଟପିକ୍ରେ। ରହିଲି, ଧନ୍ୟବାଦ।